ପଖାଳରେ ଆଜି କ'ଣ ଲାଗିଲା, କ'ଣ ଲାଗିଲା, ଏଟା ସସ୍ପେନ୍ସ ଅଛି। ପୁରା ଭିଡ଼ିଓଟା ଦେଖିସା ଲାଷ୍ଟକୁ ଜାଣିବେ ପଖାଳରେ କ'ଣ ଲାଗିଲା। ହେଲା, ଛୁଙ୍କ ଦିଆ ପଖାଳ। ପଖାଳ ପାଇଁ ଆଜି ଅରୁଆ ଭାତ ରନ୍ଧା ସରିଛି, ୟାକୁ ପଖାଳ ହେବ। ରହିଛି ପଣସ କଟା ଆଉ ଏସବୁ ପନିପରିବା ରହିଛି। ଆଜି ଗୋଟେ ପନିପରିବା ଗୁଡ଼ା କାଟିଦେଲେ, କାଟିକି ଏଠି କଠାକୁ ସିଝେଇ ଦେଇକି। ନମସ୍କାର, ମିଲନ ସିଲନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ଆଜି ପଖାଳ ଦିବସରେ କ'ଣ କ'ଣ ସବୁ ଆଜି ହେଉଛି ଦିନସାରାର ଇଏ ମୁଁ ଆଜି ଆପଣଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ପଖାଳରେ କ'ଣ ଲାଗିଲା, ଆଜି ଗୋଟେ ସସ୍ପେନ୍ସ ଅଛି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଆଗକୁ ଦେଖିବେ, ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରି କାଟିଦେବି। କାଟିଦେଇକି ମୁଁ ରସା କରିଥାନ୍ତି, କିନ୍ତୁ ଯେହେତୁ ଆଜି ପଖାଳ ଖିଆ ହେବ, ମୁଁ ସେଥିପାଇଁ କହିଲି କଠା ଘାଣ୍ଟଟେ, ନୂଆ କଠା ଆସିଛି, ଘାଣ୍ଟଟା କଲେ ଭଲ ଲାଗିବ। ମୁଁ ସେଥିପାଇଁ କଠାଟା କେମିତି କଟା ହେବ ଦେଖୁଛ, ମଝିରେ ଶିରା ଛଡ଼ା ହେବ, ଟିକେ ଟିକେ ପିସ୍ କରିକି କଟା ହେବ। ପନିପରିବା ଗୁଡ଼ା କାଟିଦେଲେ, କାଟିକି ଏଠି କଠାକୁ ସିଝେଇ ଦେଇକି ଏକଦମ ଏଥିରେ ଟିକେ ତେଲ ପକାଇ ଦେଇକି ଭାଜିଦେବି। ଆଉ କ'ଣ ଝିଅ ଆସିବା ବେଳ ହେଇଗଲାଣି। ମୁଁ ପରିବାକୁ ଟିକେ ସେଣ୍ଟି ଦେବି। ଆଳୁ, ବାଇଗଣ, ବୋଇତାଳୁ, ଟିକେ କୋବି ଥିଲା, ସଜନା ନାଡ଼ି, ଇଏ ନାଡ଼ି ନେଇ ଆସିଥିଲେ କାଲି କିଲେ ଭଳିଆ, ସେଇଟା ସଜନା ନୁହେଁ, ସଜନା। ତାକୁ ଟିକେ ପକେଇଦେବି, ତାକୁ ଟିକେ କରିଦେବି। ଆଉ ଖାଲି ମାନେ ପକେଇକି ମାଜିନେ ହୁଅନ୍ତା। ଏଠି ବାଲି ଫାଲି କେଉଁଠି ବାହାରେ, ଆମେ କିଚେନରେ ମାଜିଲା ବେଳକୁ ଯେତିକି ଛଡ଼ୁଛି ସେତିକି। ଏବେ ପରିବାଟାକୁ ପକେଇଦେବା। ଦେଇକି ଘାଣ୍ଟଟା ହେବ ନା। ଆଉ ପଖାଳ ଦିବସ, ପଖାଳ ଦିବସ ସ୍ପେଶାଲ ଘାଣ୍ଟ, କଠା ଘାଣ୍ଟ। କଠା ଘାଣ୍ଟର ରେସିପି ଚାହୁଁଥିବେ, ମୋତେ କମେଣ୍ଟ କଲେ ଘାଣ୍ଟଟା ପଠାଇବି। ଯେକୌଣସି ଜିନିଷ ମୋତେ ଏତିକି ଲାଗେ ଯେ ପିଆଜ ରସୁଣ ଉପରେ ଯେତିକି ଟେଷ୍ଟ ନ ଲାଗେ, ବିନା ପିଆଜ ରସୁଣ ସେତିକି ଟେଷ୍ଟ ଲାଗେ। ମୁଁ ସେଥିପାଇଁ ବିନା ପିଆଜ ରସୁଣରେ ପ୍ରାୟ ଜିନିଷ କରିବାକୁ ପସନ୍ଦ କରେ। ଧନ ଆସିଗଲା ପରୀକ୍ଷା ଦେଇକି ଏବେ। ପରୀକ୍ଷା କେମିତି ଧନ, ମୋତେ କହ ଆଗେ। ଆଁ, କେମିତି ହେଇଥିଲା?
ବହୁତ ବଢ଼ିଆ।
ଧନ ପରୀକ୍ଷା ଦେଇକି ଆସିକି ହାଲିଆ ହେଇକି ଆଗେ ବିଛଣା ଟିକେ ପଡ଼ିଯିବ।
ଜଲ୍ଦି ଦେ ଟିକେ।
ଧନ ଆସିଗଲା ପରୀକ୍ଷା ଦେଇକି। ମୁଁ ତାର ଟିକେ ସବୁ କୋଶ୍ଚେନ୍ ଟିକେ ରିଚେକିଂ କରିଦେଲେ ଇଏ ହବ। ଆଉ ଭଲ ହେଇଛି। ଏତେ ଖରାରେ ଆଇଲ ଲୋ ମୋ ମା, ଭାଙ୍ଗିଦେଲୁ। ଏମିତି ଧନ ଚେକିଂ କରିବ। ଏବେ ତରକାରୀଟାକୁ ଟିକେ ଦେଖିଦେବା। ଦେଖିଦେଇକି ଯିବା ଟିକେ ଲୁଗା ଫୁଗା ତୋଳି ଆଣିବା। ହଁ, ତରକାରୀଟା ପୁରା ରେଡ୍। ସେ ସିଝ ଏଇଠି ସିଝିଥାଉ, ମୁଁ ଯାଉଛି ଟିକେ ଲୁଗା ଫୁଗା ଟିକେ ତୋଳି ଆଣେ। ଛାତ ଉପରକୁ ଗଲେ ହେଲାଣି। ବଡ଼ କ'ଣ କରୁଛୁ ଲୋ? ଆହୁରି ଦିନ କାଳ ଅଛି। ଲୁଗା ଫୁଗା ତୋଳି ଆଣିବା। ଏଠି ଆମର ଲିମ୍ବ ପତ୍ର ଶୁଖୁଛି, ଲିମ୍ବ ଶାଗ ଏଇ ଦିନରେ। ପୁରା ଖରାର, ପୁରା ଛାତ ଉପରେ ଗୋଟା ଖରା। ଛୁଆ ସବୁ ଆସିଲେଣି, ଏବେ ଖାଇବା ପିଇବା ହେବ। ଆଉ ଟିକେ ଟିକେ ଶୁଖିବ, ମୁଁ ଡେରିରେ ଆଣିକି ସବୁ ଶୁଖେଇଲି। ଫାଇନାଲ୍ ଲୁକ୍ଟା ଦେଖନ୍ତୁ, ହେଇଗଲା ଆମର କଠା ଘାଣ୍ଟ। ଦେଖନ୍ତୁ, ତା ଦେହରେ ଟିକେ ଧନିଆ ପତ୍ର ପକାଇଦେବା, ଚିନି ବି ଟିକେ ମୁଁ ପକାଇ ଦେଇଛି। ଓହୋ, ଆଜି ଧନିଆ ପତ୍ର ଟିକେ ପକାଇ ଦେଇଛି। ପକାଇ ଦେଇକି ଯାଉଛି ଏବେ ପୋଟଳ ଟିକେ ଭାଜିବା। ଆଉ ଏଥିରେ ବଡ଼ି ଭାଜିଦେବା। ଟିକେ ବଡ଼ି ଟିକେ ଭାଜିଦେଲି, ତାପରେ ଟିକେ ପୋଟଳ ଟିକେ ଭାଜିଦେବା। ସବୁବେଳେ ତରକାରୀଟା ବସିଲା, ତା ଭିତରେ ପାଣି ରଖା, କପଡ଼ା ଧୁଆ ବା ଠାକୁର ବାସନ ମଜା, ଏସବୁ କାମ ଗୁଡ଼ା ଛୋଟ ଛୋଟ କାମ। ଏଇଟା ବସିଥିବ, ସିମ୍ କରିଦେବି। ସିମ୍ କରିଦେଇକି ଯାଇକି ଏଇସବୁ କାମ ତୁଲେଇ ଦିଏ। କେମିତି ଶୀଘ୍ର ଯେତେ ସେ ସ୍ପିଡ଼ି କାମ ଟିକେ କରିଦେଲେ କ'ଣ ଠିକ୍ ଟାଇମ୍ରେ ସବୁକିଛି ହେଇଯିବ। ମୋର ଟିକେ ଡେରିରେ ରୋଷେଇ ଆରମ୍ଭ ହୁଏ। ଯାହା ବି ଆସନ୍ତି ସମସ୍ତେ ଆମର, ଖାଉ ଖାଉ 2:30 ହେଇଯାଏ। 2:30 ହେଇଗଲେ ମୁଁ ହେଉଛି ସେମାନେ ଆସିବେ 2:30ରେ, ତା ବାବା ଆଉ ଝିଅ ସମସ୍ତେ ମିଶିକି ଖାଇଲା ବେଳକୁ 3ଟା। ମୁଁ ସେଇ ହିସାବରେ ଟିକେ ରୋଷେଇ ମୋର 12ଟାରେ କରେ। ଆଉ କାମ ସରୁ ସରୁ ତ 12ଟା ବାଜେ। ସକାଳ କାମ ସରୁ ସରୁ ସେମାନେ ସବୁ ବିଦା କରିଦେଇକି ତାପରେ ଇଏ କରିବି। ଏଭଳିଆ କିଣି ନିତ୍ୟକର୍ମ ଚାଲେ ମୋର ଆଉ ସବୁଦିନ। ଏଠି ବି ଆମ୍ବ ଥୁଆ ହେଇସାରିଲାଣି, ଆମ୍ବ ଚଟଣି ହେବ। ବେବ, କାଟି ପକଉନ ଆମ୍ବ ଗୁରା ନେ ଆ। ମୁଁ ବାସନ ମାଜିବାକୁ ଯିବାକୁ ହେଲା ବେଳକୁ ଇଏ ଆସିକି ବସିଲାଣି। ମୁଁ ଏଇଥିରେ କାମଟା ଡେରି ହେବନି ଆମର?
ମୁଁ ତ ତତେ ନ ଦେଖିଲେ ରହିପାରିବିନି। ମୋ ମନ ଗୋଟେ ହେଲା, ଆସିକି ଟିକେ ପାହାଚରେ ବସିଗଲି।
ହଁ, ମୁଁ ଏଖିଣି ଠାକୁର ବାସନ ମାଜିଥାନ୍ତି, କାମଟା କମ୍ପ୍ଲିଟ୍ କରିଦେଇଥାନ୍ତି। ମସ୍ତି ଟାଇମ୍।
ସବୁବେଳେ କଣ କାମ କରୁଥିବ?
ସବୁବେଳେ କାମ କରୁଥିବ ନା। ଦେଖା ହଉନି ମୁହଁ, ଏବେ ଦେଖା ହେଲା।
ଏଇ ବା ମୁହଁ ଦେଖ।
ଓ, ଏଇଠିକି ଟିକେ ଆ, ମୁହଁରେ ଟିକେ ପାଣି ଦେ।
ତ ପୁଅ ଝିଅ ସମାନ, ଆଉ କଣ କରିବେ? ଆଉ ଲର କଣ ଅଛି?
ଡୁଙ୍ଗୁଡୁ ଗୁଡୁ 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 ଗୁଡୁ। ଏଇ ଚୁରୁଣିଟା ମତେ ବହୁତ ହଇରାଣ କରୁଛି।
କଣ ସେ ତୋର ଚୁରି କଲା କି ଚୁରୁନି କରୁଛୁ?
ଓ, ଏଇଖିଣି ବେବ ଆମ୍ବ କାଟିକି ସବୁ ସାଇଜ୍ ଫାଇଜ୍ କରିଦେଲା। ମୁଁ ଚୋପା ଛଡ଼େଇଦେନି, ସେ କାଟିଦେଲା। ଚାଲ ଟିକେ ଚୁରି ଚାରି ଦେବା। ଫରମାଇଶ ଅଛି ଟିଙ୍ଗା ବାବୁଙ୍କର, ଆମ୍ବ ଚଟଣି ନହେଲେ ମୁଁ ଆଜି ଖାଇବି ନାହିଁ ପଖାଳ। ଟିଙ୍ଗା ବାବୁ କହିଲେ ଲୁଣ ଆଉ ହେଉଛି ଆମ୍ବ ବଟର ପଡ଼ିବ, ଟିକେ ଲୁଣ, ଟିକେ ଜିରା ପକାଇବା। ଜିରା, ରସୁଣ, ପିଆଜ ପଡ଼େ। ଯେହେତୁ ଗୁରୁବାର ଆଜି, ଆଉ ରସୁଣ ପିଆଜ ପକାଇବାନି, ଟିକେ ଜିରା ପକାଇଦେବା, କାରଣ ବାସିବ ବାସିବ। ତାପରେ ଚିନି ପକାଇଦେବି। ଚିନି, ଭଜା ବଡ଼ି ରଖିଥିବି, ବଡ଼ି ପକାଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆହୁରି ଅଛି ଲୋ ଏଥିରେ। ଚଟଣି ହେଇଗଲା। କ'ଣ ତ ବାବା ଭଳିଆ ମୁଁ କରିପାରୁନି। ହଁ, ବଡ଼ି ବେଶୀ ହେଇଗଲା। ମୁଁ କେବେ କରିନି ଆମ୍ବ ବଡ଼ି ଆଉ।
ତୁ ତ ବାବା ଭଳିଆ କରିପାରୁନୁ।
ଏ ମୁଁ ଏସବୁ କାମ କରେ ନା, ମୁଁ ଖାଏ ନା କି କରେ ନା, ହେଲା ତ। ବାବା ଖାଆନ୍ତି, ସେ ଜାଣିଛନ୍ତି ଟ୍ରିକ୍ସଟା ଆମ୍ବ। କେବଳ ସିଏ ଆଜି ଡେରି ହେଇଗଲାଣି ବୋଲି ମୁଁ ହେଉଛି କଥା ଖାଇନେ ଖା ଯାହା ହଉ। ସବୁ ଜିନିଷ କିଏ କ'ଣ ଶିଖିଥାଏ? କ'ଣ କ'ଣ କ'ଣ?
ଠିକ, କେମିତି ଲାଗୁଛି?
କ'ଣ କହିଲା କହିଲା, ତୁ ଭଲ କିଣି କରିପାରୁନୁ, ସେ ବାବା ଭଲ କିଣି, ତୁ ଅଧିକା ବଡ଼ି ପକେଇ ଦେଇଛୁ। ମୁଁ ଅଧିକା ବଡ଼ି ପକେଇବୁ, ଦେଖେ, ବଡ଼ି ପକେଇ ଦେଇଛି ଅଧିକା।
କହୁଛୁ ଆମ୍ବ ଚଟଣି ତୁ ବନେଇଛୁ?
ହୁଁ ହୁଁ।
ବହୁତ ବଢିଆ ହେଇଛି।
ରୋଷେଇବାସ ସରିଗଲା। ଏବେ କେହି ଆସିନାହାନ୍ତି ଖାଇବା ପାଇଁ, ସେଥିପାଇଁ ମୁଁ ଟିକେ ପୋଛା ପୋଛି କରିଦିଏ। ପୋଛା ପୋଛି କରିଦେଲେ କାମ ସରିଯିବ। କିଚେନ୍ ରୋଷେଇ କରିଦେବୁ ହଜାର ବାଧିବନି, ଏଇ ଯେଉଁ ହାଣ୍ଡି ଶାଳ ପୋଛାଟା ଭାରି ବାଧେ। ଦେଇଥିଲି, ଏମାନେ ସବୁ ଆସିନାହାନ୍ତି। ଆସିଲା ବେଳେ ହେଇଗଲା ବେଳକୁ ମୋ କାମ ସରିଯାଇଥିବ। ତାପରେ ଖାଇଦେଇକି ଟିକେ ରେଷ୍ଟ ନେବା। ଏଗୁଡ଼ା ସବୁ ମଜାମଜି ପାଇଁ କେତିକି ସିଙ୍କରେ ପଡ଼ିଛି ଦେଖିନି।
ଆହୁରି ବାସନ ହବ ବୋଧେ।
ମାଜି ଦେ।
ଖାଇସାରିଲା ପରେ ଆହୁରି।
ମାଜା ମଜି କରିଦେ, ହାଣ୍ଡିଶାଳ ପୋଛି ଦେଇକି, ମାଜି ଦେଇକି ତାପରେ ଯାଇକି ଖାଇବି। ଦିଆ ପଖାଳ ଖାଇବ, ସେଥିପାଇଁ ମୁଁ ଯାଉଛି ବାଡ଼ିକି ଭେସୁଙ୍ଗା ପତ୍ର ପାଇଁ। ବାଡ଼ି ଏ ଦେଖ, ଆସିଗଲି ବାଡ଼ିକି। ବାଡ଼ିରେ ଗୋଟେ ଭେସୁଙ୍ଗା ଗଛ ଅଛି, ଦେଖ ଗଛଟା। ତୋଳିଛି ଭେସୁଙ୍ଗା ପତ୍ର, ତୋଳିକି ନେଇକି ଗଲେ ସେ ଛୁଙ୍କ ଦିଆ ପଖାଳ ଖାଇବ। ଆମର ବଡ଼ ଗଛଟା ହେଇଯାଇଛି, ଦେଖ। ବାଡ଼ିର ବ୍ଲଗ୍ଟା ମୁଁ ପକେଇଛି, ଆପଣମାନେ ଦେଖିବେ। ଆମ ବାଡ଼ିରେ ବହୁତ ପ୍ରକାର ଗଛ ଲାଗିଛି। ଏବେ ମାଟି ପଡ଼ି ସାରିଲା ପରେ ପୁରା ବଣ ଭଳିଆ ସୁନ୍ଦର ହେଇଯାଇଛି। ଏବେ ଆଜି ପଖାଳ ଟିକେ ଅଭିନନ୍ଦନ। ଏ ପଖାଳ ଦିବସରେ ଆଜି ହେଇଛି ଆମର, ହେଇ ଦେଖ, ସବୁ ପଖାଳ ଖାଇବାକୁ ବସିଗଲେ। ଦହି ପଖାଳ, ଆହୁରି ଛୁଙ୍କ ପଡ଼ିବ। ଇଏ ଟିଙ୍ଗା ଖାଉଛନ୍ତି। ସବୁ ଖାଇବା ଆରମ୍ଭ ହେଇଗଲା, ମୋ ଖାଇବା ଆରମ୍ଭ ହେଇଗଲା। ସେ ଛୁଙ୍କ ଦଉଛି ଦେଖନ୍ତୁ। ନେ ନେ, ଧୋଇକି ପକା। ଦେଖ, ଧନ ଛୁଙ୍କ ଦଉଛି। ଦୁର୍ବୁଦ୍ଧି ବନ୍ଦ କରିଦେ।
କେମିତି ଫୁଟିଯିବ?
ଭେରସୁଙ୍ଗା ପତ୍ରଟା ପକା, ଧୋଇକି ପକା।
ନା, ଧୋଇ ମୁଁ ପାଣି ଦେବା।
ଦେ ଦେ ଦେ।
କି ଦୁର୍ବୁଦ୍ଧି କରୁଛୁ? ଥାଉ, ଏଇଟା ନେଇକି ପଖାଳରେ ବୁଡ଼େଇ ଦେ।
ଗରମ ଅଛି।
ନା, ଛାଡ଼।
ଦେ ଦେ ଦେ, ର ଟିକେ ଟିକେ ର, ଟିକେ ର।
ଦେଖ ଦେଖ ଦେଖ।
ଦେଖେ ଦେଖେ ଦେଖେ। ମୁଁ କହୁଥିଲି ଯେଉଁ ନିଆଁ ଜଳିଲା, ଦେଖ ଏତେ ମାନେ ନିଆଁ ଜଳିଛି ଯେ ପଖାଳରେ ବୁଡ଼େଇଲା ପରେ ବି ସେ ନିଆଁ ଲିଭୁନି। ମୁଁ ଏବେ ଆରମ୍ଭ କରୁଛି ମୋର ଖାଇବାଟି। ରୋଷେଇବାସ ସରିଗଲା ମୋର। ଆଜି ପଖାଳ ଦିବସରେ ମୋର ଯେହେତୁ ଗୁରୁବାର, ମୁଁ ସେଥିପାଇଁ ଏଇଟାକୁ ଦେଖେ, ମୁଁ ସେଥିପାଇଁ ଆଜି ଦହି ପକେଇକି ଟିକେ ଖାଇବାଟା ଖାଇବି। ମୋର ଦହି ପଡ଼ିଗଲା। କ'ଣ ହେଇଛି ଖାଇବାଟା ଟିକେ। ଖାଇବାରେ ହେଇଛି ଦହି, ପୋଟଳ ତରକାରୀ, ପୋଟଳ ଆଳୁ ଭଜା, ଆଳୁ ଭର୍ତ୍ତା, ଶାଗ, ଆମ୍ବ ଚଟଣି ଆଉ କଠା ଘାଣ୍ଟ। ଘାଣ୍ଟଟା ମସ୍ତ ହେଇଛି ସତ ସାଙ୍ଗମାନେ, ଘାଣ୍ଟଟା ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଥରେ କରନ୍ତୁ, ଦେଖିବେ କେତେ ବଢ଼ିଆ ହେଇଛି। ଟିକେ ଚିନି ପକେଇବେ, ବଢ଼ିଆ ହେଇଛି। ଟିକେ ବସିକି ଗପସପ ହେବା। କ'ଣ ଆଉ ଆଜି ପଖାଳ ଦିବସଟା, କ'ଣ କ'ଣ ସବୁ ଖାଇଲୁ କହୁନୁ ଟିକେ।
ପଖାଳ ଦିବସଟା ଗୋଟେ ଗୁରୁବାରରେ ପଡୁଛି, ମୋର ଉପାସ, ପଖାଳ କେମିତି ଖାଇମି? କାଲି ଖାଇମି, ଆଜି ଦିବସଟା କାଲି ପାଳନ କରିବି।
ମୁଁ ସେଇଥିପାଇଁ ଯେଉଁ ଅରୁଆ ଭାତ ଦହି ଗୋଳେଇ ଖାଇଦେନି, ସେଇଟା ପଖାଳ ହେଲାନି?
କେମିତି ପାଣି?
ହଁ, ଦହିରେ ଦହି ପଇଲା, ଲୁଣ ପଇଲା, ତାକୁ ଗୋଳେଇଲି, ଗୋଳେଇକି ଖାଇଲି।
ସେଟା ଗରମ ଭାତରେ ଗଲା।
ଯାହା ମୁଁ ଅରୁଆ ପଖାଳ ଖାଏ ନା, ମୁଁ ଅରୁଆ ପଖାଳ ଜମା ଖାଇପାରିବିନି। ମୁଁ ଯାଇ ଗରମ ଦୁଇଟା ଖାଇପାରିବି, କିନ୍ତୁ ପଖାଳ ଦିନେ ମୁଁ ତାକୁ ଖାଇପାରିବିନି।
ଯାଇ ମାନେ ଯାହାକି ସେ ତା ଭାଷା।
ଖରାବେଳ ଏଖିଣି ଖରା ପଳେଇ ତ, ସେଥିପାଇଁ ଟିକେ ଛାତ ଉପରେ ବସିଛୁ। ଆଉ ବସିକି ଯାଇକି, ଆହୁରି ବସିକି ଯାଇକି ଫେର ଶୋଇମୁ। ଲୁଗା ତୋଳିବାକୁ ଆସିଥିଲି, ଟିକେ ବସିଗଲି ଆଉ।
ଶୋଇକି ଉଠି ଲୁଗା ଧୋଇ ସଞ୍ଜ ଦେବ।
ଫେର ଶୋଇବି, ଉଠିବି, ଲୁଗା ଧୋଇବି, ସଞ୍ଜ ଦେବି। ସଞ୍ଜ ପରେ ଫେର କ'ଣ ଖାଇବି ମୁଁ ସେୟାର କରିବି। ତାପରେ ଭିଡ଼ିଓଟି ଯାଇକି ଏଣ୍ଡ କରିବି। ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥିବି।
ବଡ଼।
ନିଶ୍ଚୟ ନା କ'ଣ? ହଉ, ଆମେ ଟିକେ ଏବେ ଟିକେ ରିଲ୍ସ ଫିଲ୍ସ କରିଦେବା। ସନ୍ଧ୍ୟାବେଳ ହେଇଗଲା, ମୁଁ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲି। ତାପରେ ତ ଜାଣିଥିବେ, ମୁଁ ସବୁଦିନ ପଳେଇ ସକାଳ ସଞ୍ଜ ଟିକେ ଭଜନ କୀର୍ତ୍ତନ କରେ। ତ ଟିକେ ଭଜନ କୀର୍ତ୍ତନ ଗାଇଦେଲି। ଗାଇ ଦେଇ ସାରିଲା ପରେ ଇଏ ମକା ବସେଇ ସାରିଲାଣି ପ୍ରେସରରେ। ଭଜନ କୀର୍ତ୍ତନ ମୁଁ କରିସାରିଲା ପରେ ତାପରେ ମୁଁ ପୁଣି କୀର୍ତ୍ତନ କରୁଛି। ଟିକେ ଭଜନ କୀର୍ତ୍ତନ କରିଦିଏ ଆଉ। ଦେଇକି ଏପଟରେ ଅଟା ଦଳୁଛି, ସେପଟେ ଚା ବସେଇଛି। କାହିଁକି କହିଲେ ଶୀଘ୍ର ଶୀଘ୍ର କାମ ସରିଯିବ। ମୁଁ ଅଟା ଦଳିକି ଟିକେ ଶାନ୍ତିରେ ଯାଇକି ବସିବି। ଟିକେ ଚା ପିଇ ସାରିକି, ଚା ପିଇଲା ବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ବସିଯାଇଛି, ଉତୁରି ପଇଲା ଆଉ ଇଏ ଉତୁରି ପକା ଏକାଠି ଯିମି, ବସିମି, ଫେର 9ଟାରେ ଆସିକି ରୁଟି କରିବି। ଯାହା ବଚା କୁଚା ଥିବ ଟିକେ ଖାଇଦେବା। ଆଉ ଖାଇଲା ବେଳେ ଟିକେ ଚା, ଟିକେ ନଡ଼ୁଆ, ଟିକେ ମକା ସିଝେଇଥିଲି ଛୁଆ, ତାକୁ ଏନ୍ଜୟ କରେ, ଖାଏ। ଆଉ ରାତିରେ କ'ଣ, ଖାଲି ଟିକେ ରୁଟି କରିବା, ଆଉ ଯାହା ବଳିଛି ଟିକେ ତରକାରୀ, ତାକୁ ରାତିକି ଖାଇଦେଇକି ଶୋଇପଡ଼ିନେ ଗଲା ଆଉ କ'ଣ। ଏବେ ମୁଁ ଚା ଆଉ ନଡ଼ୁଆ ମୁଁ ଟିକେ ଖାଇଦିଏ। ଚାଟା ସନ୍ଧ୍ୟାବେଳେ ଟିକେ ଚା ନ ପିଇଲେ ମୋର ସାଙ୍ଗେ ସାଙ୍ଗେ ମୁଣ୍ଡ ହେଇଯିବ, ମୁଣ୍ଡ ବିନ୍ଧିବ। ଯାହା ହଉ, ଚାଟା ମୋର ନିହାତି ଦରକାର। ମୁଁ ଏବେ ଚା ପିଉଛି। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଫେର ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଭିଡ଼ିଓଟାକୁ ସ୍କିପ୍ କରିବେନି, ପୁରାପୁରି ଦେଖିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।